ଲଗା ଲଗା ଲଗା।
ମ୍ୟାଡ଼ାମ, ଏଫଆଇଆର କାହା ନାଁରେ ହେଇଛି?
ନା, ଆପଣ ଏଇଠି କହୁନାହାନ୍ତି।
ମ୍ୟାଡ଼ାମ, କାହା ନାଁରେ ଅଭିଯୋଗ, କାହା ନାଁରେ ହେଇଛି?
କାହା ନାଁରେ ଖାଲି ଏଇଟା ଖାଲି କହିଦିଅନ୍ତୁ।
କେସ୍ ତ ହେଲାଣି, ମୁଁ ଏଫଆଇଆର କପି ହିଁ ଆପଣଙ୍କୁ ଧରିଦେବି।
ତ
ମ୍ୟାଡ଼ାମ,
ଆପଣ ଅଭିଯୋଗ କାହା ନାଁରେ କାହା ନାଁରେ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ କରିଛନ୍ତି? କିଏ ସେ ମନ୍ତ୍ରୀଙ୍କ ନାଁ କଣ ମ୍ୟାଡ଼ାମ?
ଅଭିଯୋଗ କରିଛନ୍ତି, ଆପଣ ଯଦି ଅଭିଯୋଗ କରିଛନ୍ତି, ଆପଣ ଯଦି କେସ୍ ରେଜିଷ୍ଟର ହେଇସାରିଲାଣି, ଅଭିଯୁକ୍ତର ନାଁ କହିବାର ଆପଣଙ୍କୁ ଅସୁବିଧା କଣ ଅଛି?
ଆପଣଙ୍କୁ ଡାଇରେକ୍ଟ
ମ୍ୟାଡ଼ାମ,
ଆପଣ ମ୍ୟାଡ଼ାମ
କହିଦିଅନ୍ତୁ।
ନାଁ କଣ ମ୍ୟାଡ଼ାମ?
କାହା ନାଁରେ ଅଭିଯୋଗ ଆଣିଛନ୍ତି?
ଆପଣ ମ୍ୟାଡ଼ାମ ଡରୁଛନ୍ତି କି? ଆପଣ ଡରେଇଛନ୍ତି କି?
କିଛି ପ୍ରେସର
ଆଉ କାହିଁକି
କାହିଁକି ଆପଣଙ୍କୁ ପ୍ରେସର ପଡୁଛି କି? ଆପଣ ଡରୁଛନ୍ତି କି ମ୍ୟାଡ଼ାମ? କଣ
କୁହନ୍ତୁ ମ୍ୟାଡ଼ାମ, ନାଁଟା କୁହନ୍ତୁ।
ଆପଣ କାହାକୁ କାହା ଅସୁବିଧା କଣ ମ୍ୟାଡ଼ାମ? ମ୍ୟାଡ଼ାମ, କଣ ହେଇଛି କୁହନ୍ତୁ ମ୍ୟାଡ଼ାମ।
ଆପଣ ଚାଲନ୍ତୁ ସେଇଠି କମ୍ପ୍ରମାଇଜ।
ଆଉ ତାହେଲେ ଡରୁଛନ୍ତି କାହିଁକି?
ମ୍ୟାଡ଼ାମ, ନାଁଟା କୁହନ୍ତୁ।
ନାଁଟା କୁହନ୍ତୁ ମ୍ୟାଡ଼ାମ, କଣ ହେଇଛି, ଅସୁବିଧା କଣ?
ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ।
ହଁ, କଣ କରିଛନ୍ତି?
କଣ ହେଇଛି?
ଅଭିଯୋଗ କଣ?
ମ୍ୟାଡ଼ାମ, ଅଭିଯୋଗ କଣ କଲେ ମ୍ୟାଡ଼ାମ?
କଣ ହେଇଛି?
ମ୍ୟାଡ଼ାମ, କଣ
ଅଭିଯୋଗ କଣ?
ଏ ର ସରୋଜ।
ଅଭିଯୋଗ କଣ ମ୍ୟାଡ଼ାମ? ଅଭିଯୋଗ କଣ ମ୍ୟାଡ଼ାମ? ଅଭିଯୋଗ କଣ ହେଇଛି? ଅଭିଯୋଗ କଣ ହେଇଛି?
ମ୍ୟାଡ଼ାମ, ଅଭିଯୋଗ କଣ ହେଇଛି ମ୍ୟାଡ଼ାମ?
ହଁ, ଏ ରିଲାକ୍ସ, ରିଲାକ୍ସ,
ରିଲାକ୍ସ, ରିଲାକ୍ସ।
ଚୁପ୍। ସେ ନାଁ କହିସାରିଲେଣି, ଚାଲ ଚାଲ।